ତ ହାଇ ଫ୍ରେଣ୍ଡସ୍, ବାଏ ବାଏ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆମେ ଦେଖିବା ଇଣ୍ଡିଆନ ପଲିଟିର ଯେତିକି ସବୁ ବଛା ବଛା କ୍ୱେଶ୍ଚେନ୍, ଯାହାକି ତମମାନଙ୍କର ବିଏଡ୍ ଏକ୍ଜାମ ପାଇଁ, ଓଏଭିଏସ୍, ଆରଏଚଟି, ଯେତିକି ସବୁ ଏକ୍ଜାମ, କମ୍ପିଟେଟିଭ ଏକ୍ଜାମ ରହିଲା, ତା ପାଇଁ ବି ଆମେ ଭିଡିଓ ଦେଖିଦେବା। ଡେରି ନ କରିକି ଚାଲ ଆମେ ଦେଖିବା କଣ କଣ କ୍ୱେଶ୍ଚେନ୍ ଆସିଛି ଆଉ ତାର ଆନ୍ସର କେମିତି କଣ ହବ। ଏବେ ଦେଖିବା, ମୁଁ 20ଟା କ୍ୱେଶ୍ଚେନ୍ ତମମାନଙ୍କୁ କରେଇଛି। 20ଟା କ୍ୱେଶ୍ଚେନ୍ ଆନ୍ସର ତମମାନଙ୍କର କେମିତି କଣ, କେତେ କଣ ଠିକ ରହିଲା, ମତେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ କଣ କହିଛି? Who is the head of the Indian state? Indian ଷ୍ଟେଟର ଇଏ ମାନଙ୍କ ଭିତରୁ କିଏ ଜଣେ ହେଡ୍, ମତେ କହିଲେ ଦେଖିବା। ଇଏ ହଉଛି ପ୍ରାଇମ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଚିଫ ଜଷ୍ଟିସ ନା ଗଭର୍ଣ୍ଣର? ମନେ ରଖ, ଇଣ୍ଡିଆନ ଗଭର୍ଣମେଣ୍ଟର ହେଡ୍ କିଏ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହଉଛନ୍ତି ହେଡ୍। ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? The Constitution of India come into force on. ଆଚ୍ଛା, ଏଇ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ କମ୍ ଫୋର୍ସ ମାନେ କାହା ଉପରେ କେବେ ଆସିଥିଲା? ଆମେ ଜାଣିଛେ 26 ଜାନୁଆରୀ 1950 ରେ ଏଟା ଆପ୍ଲିକେବଲ ହେଇଥିଲା। କେବେ? 26 ଜାନୁଆରୀ 1950। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା ଡେରି ନ କରି। କଣ କହିଛି? Who is known as father of the Indian Constitution? ଏ ଯୋଉ ଲ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ ର ଫାଦର କିଏ ଥିଲେ? ଆମେ ସମସ୍ତେ ଜାଣିଛେ, ହାଇସ୍କୁଲ ବି ପଢି ଆସିଛେ, ଡକ୍ଟର ବି ଆର୍ ଆମ୍ବେଦକର। ଇଏ ହଉଛନ୍ତି ଇଣ୍ଡିଆନ କନଷ୍ଟିଟ୍ୟୁସନ ର ଫାଦର। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। How many fundamental right are there in India? କେତେଟା ଫଣ୍ଡାମେଣ୍ଟାଲ ରାଇଟ ଅଛି ଇଣ୍ଡିଆରେ? ଆମେ ଜାଣିଛେ, ୟାର ହଉଛି କରେକ୍ଟ ଆନ୍ସର ହଉଛି 6, ଛଅଟା ଫଣ୍ଡାମେଣ୍ଟାଲ ରାଇଟ ଅଛି। ଅପସନ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 5 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Which part of the Constitution deals with fundamental rights? ଏ କୋଉ ପାର୍ଟଟା ଫଣ୍ଡାମେଣ୍ଟାଲ ରାଇଟ ଉପରେ ଡିଲ୍ସ କରିଛି? ଆମେ ଜାଣିଛେ ପାର୍ଟ 3ରେ, ଏଟା ପାର୍ଟ 3ରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, The Parliament of India consist of. Indian Parliament କାହା କାହା ଦେଇକି କନସିଷ୍ଟ ବା କାହାକୁ ଦେଇକି ତିଆରି ହେଇଛି? ଆମେ ଜାଣିଛେ ପ୍ରେସିଡେଣ୍ଟ, ଲୋକସଭା ଏଣ୍ଡ ରାଜ୍ୟସଭା। ତେଣୁ ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ପ୍ରେସିଡେଣ୍ଟକୁ ଆଉ ଲୋକସଭା, ରାଜ୍ୟସଭା ଏମାନଙ୍କୁ ନେଇକି ଆମର ଇଣ୍ଡିଆନ ପାର୍ଲିଆମେଣ୍ଟଟା କନସିଷ୍ଟ ବା ତିଆରି ହେଇଛି। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। The Prime Minister of India appointed by. ଏଇ ଯୋଉ ଇଣ୍ଡିଆନ ର ପ୍ରାଇମ ମିନିଷ୍ଟର କାହା ଦେଇକି ଆପଏଣ୍ଟେଡ ହୁଅନ୍ତି? ଆମେ ଜାଣିଛୁ ୟାର କରେକ୍ଟ ଆନ୍ସର ହଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ଦେଇକି ସେ ଆପଏଣ୍ଟମେଣ୍ଟ ବା ଆପଏଣ୍ଟେଡ ହୁଅନ୍ତି। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। The term of the Lok Sabha is. ଲୋକସଭାର ଟର୍ମ ବା କେତେ ବୟସ ସୀମା ବା କେତେ ଦିନ ରଖାହେଇଛି ତାଙ୍କ ଭ୍ୟାଲିଡିଟି, ତାପରେ ସେ ଯାଇକି ଲୋକସଭାରେ ପଳେଇବେ? ଆଚ୍ଛା, ଆମେ ଜାଣିଛେ ଏହାର କରେକ୍ଟ ଆନ୍ସର ହଉଛି 5 ବର୍ଷ ହେଲା। ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। 20ଟା ଏଇଭଳିଆ କ୍ୱେଶ୍ଚନ ଆଲୋଚନା କରିବା। ଆପଣମାନଙ୍କର କେତେ କଣ ରହୁଛି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ 9 ନମ୍ବର କ୍ୱେଶ୍ଚନକୁ ଦେଖିବା। Which article deals with right to equality? ଏମାନଙ୍କ ଏଇ ଆର୍ଟିକଲ ଭିତରୁ କୋଉଟା ଗୋଟେ ରାଇଟ ଟୁ ଇକ୍ୱାଲିଟି କଥା କହୁଛି? ଆଚ୍ଛା, ଆମେ ଜାଣିଛେ ଯେ ରାଇଟ ଟୁ ଇକ୍ୱାଲିଟି କଥା ଆସିବ ମାନେ ଆର୍ଟିକଲ ନମ୍ବର 14। ଆର୍ଟିକଲ ନମ୍ବର 14 ହଉଛି ରାଇଟ ଟୁ ଇକ୍ୱାଲିଟି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ କହିଛି? Who presides over the Lok Sabha? ଏମାନଙ୍କ ଭିତରୁ କିଏ ଲୋକସଭା ପ୍ରିସାଇଡ୍ସ ଓଭର ଦି ଲୋକସଭା? 10 ନମ୍ବର ହଉଛି, ମନେ ରଖ, କରେକ୍ଟ ଆନ୍ସର ହଉଛି ସ୍ପିକର। ୟାମାନଙ୍କ ଭିତରୁ ସ୍ପିକର ହଉଛନ୍ତି ପ୍ରିସାଇଡ୍ସ ଓଭର ଦି ଲୋକସଭା। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। କଣ କହିଛି? The Rajya Sabha is also known as. ରାଜ୍ୟସଭାକୁ ଆମେ ଅଦରୱାଇଜ କଲ୍ଡ ଏଜ କଣ କହୁ ନା ମନେ ରଖ, ଅପର ହାଉସ। ଏର କରେକ୍ଟ ଆନ୍ସର ହେଇଯିବ ଅପର ହାଉସ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। 12 ନମ୍ବର କ୍ୱେଶ୍ଚନ କଣ କହିଛି? Who is the guardian of the Constitution? ଏମାନଙ୍କ ଭିତରୁ କନଷ୍ଟିଟ୍ୟୁସନ ଗାର୍ଡିଆନ କିଏ, ମେନ୍ କିଏ? ନା ଆମେ ଜାଣିଛେ option number C, Supreme Court. ଇଏ ହଉଛି ପୁରା କନଷ୍ଟିଟ୍ୟୁସନ ଗାର୍ଡିଆନ ହେଲା। ସୁପ୍ରିମ କୋର୍ଟ ହଉଛନ୍ତି ମେନ୍। ତାପରେ ନେକ୍ସଟ ଚାଲ ଯିବା। ନେକ୍ସଟ କଣ କହିଛି? 13 number question, which schedule of the Constitution deals with languages? ଏ ମାନଙ୍କ ଭିତରୁ କୋଉ କନଷ୍ଟିଟ୍ୟୁସନ ଆମେ ଲାଙ୍ଗୁଏଜେସ୍ ଉପରେ ପଢିବୁ? ଆମେ ଜାଣିଛୁ ୟାର କରେକ୍ଟ ଆନ୍ସର ହେଇଯିବ 8, 8 ନମ୍ବର ସିଡ୍ୟୁଲ ଆମେ କନଷ୍ଟିଟ୍ୟୁସନ ଲାଙ୍ଗୁଏଜ ଉପରେ ପଢିବୁ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। The Vice President of India is the ex officio chairman of. ଏ ଯୋଉ ଇଣ୍ଡିଆନ ପ୍ରେସିଡେଣ୍ଟ ଅଫ ଇଣ୍ଡିଆର, the vice president of ଇଣ୍ଡିଆର ex officio chairman of, କେଉଁଥିରେ ଚେୟାରମ୍ୟାନ? ଦେଖିବା, ଏହାର କରେକ୍ଟ ଆନ୍ସର ହଉଛି, ମନେ ରଖ, ଅପସନ ନମ୍ବର ବି, ରାଜ୍ୟସଭା। ଏହାର କରେକ୍ଟ ଆନ୍ସର ହେଇଯିବ କଣ? ରାଜ୍ୟସଭା। ତେଣୁ ତମମାନଙ୍କ ନେକ୍ସଟ କ୍ୱେଶ୍ଚନ ଦେଖିବା। 15 ନମ୍ବର କ୍ୱେଶ୍ଚନ କଣ କହିଛି? Which body conducts election in India? Election in India, କୋଉ ବଡିଟା କଣ୍ଡକ୍ଟ କରେ ଇଲେକ୍ସନ? ଠିକ ଟାଇମରେ କେତେବେଳେ କଣ ଇଲେକ୍ସନ ହବ, କିଏ ମାନେ କଣ୍ଡକ୍ଟ କରେ ନା ଆମେ ଜାଣିଛେ option number C, Election Commission. ଏଇ ଇଲେକ୍ସନ କମିଶନ ଟା କଣ୍ଡକ୍ଟ କରେ କଣ? Election in India. Next, ତାପରେ 16 ନମ୍ବର କ୍ୱେଶ୍ଚନ କୁ ଯିବା ଚାଲ। What is the minimum age to become the President of India? India ପ୍ରେସିଡେଣ୍ଟର ତାଙ୍କର ହବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ଆମେ ଜାଣିଛେ 16 ନମ୍ବର ବି, 35 ବର୍ଷ, 35 ଏଜ୍ ହବା ଦରକାର। ବୁଝିହଉଛି? ନେକ୍ସଟ 17 ନମ୍ବର କ୍ୱେଶ୍ଚନ କୁ ଯିବା। The directive principles of state policy are in. Directive principle of state policy ଆମେ ଜାଣିଛେ, ଏଟା କେତେ ନମ୍ବର ପଢୁଛେ? ଏଟା ହଉଛି ପାର୍ଟ IV। ପାର୍ଟ IV ରେ ଆମେ ପଢିବା, ଦେଖିବା ପାଇଁ ପାଇବା। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 18 number, how many schedule are there in Indian Constitution? କେତେଟା ସିଡ୍ୟୁଲ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ? ଆମେ ଜାଣିଛେ 12ଟା ସିଡ୍ୟୁଲ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। Who appoint the Chief Justice of India? କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ଚିଫ ଜଷ୍ଟିସ ଅଫ ଇଣ୍ଡିଆରେ? ଆମେ ଜାଣିଛେ ଇଏ ହଉଛନ୍ତି ପ୍ରେସିଡେଣ୍ଟ। ଚିଫ ଜଷ୍ଟିସ କିଏ? ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଯିବା। 20 ନମ୍ବର କଣ କହିଛି? India is a, ଆମେ ଜାଣିଛୁ ରିପବ୍ଲିକ କଣ୍ଟ୍ରି, ରିପବ୍ଲିକ। ହେଲା, ତାପରେ ଦେଖନ୍ତୁ, ତମମାନଙ୍କର 20ଟା କ୍ୱେଶ୍ଚନ ଆଲୋଚନା କରିଛି। 20ଟା କ୍ୱେଶ୍ଚନ ତମମାନଙ୍କୁ ମୁଁ ଆଲୋଚନା କରେଇଦେଲି। ଯଦି ତମମାନଙ୍କର କାହାର କେତେ କଣ ମାର୍କ ରହିଲା, ମତେ କମେଣ୍ଟ ମାଧ୍ୟମରେ ଦେବ। ଯଦି ତମମାନଙ୍କୁ ଭିଡିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ତାକି ୟା ପରେ ପରେ ଯେତିକି ସବୁ RHT ର ଯେତିକି ସବୁ ଏଇ ପୋଲାଇଟିର କ୍ୱେଶ୍ଚନ ଯେତିକି ଆସିବ, ପଲିଟିର CHT ଯେତିକି ଆସିଛି, ସେଗୁଡାକ ବି ମୁଁ ଆଲୋଚନା କରିବି। ଜେଟି, ଆଗକୁ ଜେଟି ଏକ୍ଜାମ ଅଛି, ଜେଟି ପାଇଁ ବି, OAVS ପାଇଁ ବି, ଯେତିକି ବି ସବୁ ଜିକେ ରିଲେଟେଡ ବା ଏ ଯୋଉ ପଲିଟି ରିଲେଟେଡ କ୍ୱେଶ୍ଚନ ଆସିବ, ମୁଁ ସେଗୁଡା ସବୁ ଡିଟେଲ୍ସ ଆଲୋଚନା କରିବି। ରହିଲି, ଜୟ ଜଗନ୍ନାଥ, ଜୟ ଭଗବାନ।